ତ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ତ ଆମେ ନେପାଳ ବର୍ଡ଼ର କ୍ରସ୍ କରିଯାଇଥିଲୁ। ତ ନେପାଳ ବର୍ଡ଼ର କ୍ରସ୍ କଲା ପରେ ଆମେ ଜନକପୁର ଦେଇକି ହିଁ ଯିବୁ। ତ ଜନକପୁରରେ ଆମ ସୀତା ମାଙ୍କର ଯେଉଁ ମନ୍ଦିର ଅଛି, ତ ସେଠି ଆମେ ଭାବିଲୁ ଦେଖିବା।
ଭାଇ, ଚାଲନ୍ତୁ, ଭିତରକୁ ଛାଡୁଛନ୍ତି ଦେଖିଲେ।
ମାନେ ଯେହେତୁ ଆମେ ପାଖରେ ହିଁ ପହଞ୍ଚି ଯାଇଥିଲୁ, ମାନେ ରୁମ୍ ଆମର ସେ ପାଖରେ ହିଁ ଥିଲା, ତ ଆମେ ରାତିରେ ବି ଯାଇଥିଲୁ ଦେଖିବା ପାଇଁ ଆମେ ପହଞ୍ଚିବା ଟାଇମ୍ରେ।
ସୋମୁ, ଆ ଜଲ୍ଦି, ବନ୍ଦ ହେଇଯିବ। ସୋମୁ, ବନ୍ଦ ହେଇଯିବ, ଜଲ୍ଦି ଆ।
ତ ରାତିର ଭ୍ୟୁ କିଛି ଏମିତି ଥିଲା ମନ୍ଦିରର। ତ ଆମେ ରାତିରେ ବି ଦର୍ଶନ କରିଥିଲୁ। ଲୋକ ବି ବହୁତ କମ୍ ଥିଲେ ସେତେବେଳେ, ଆଉ ମନ୍ଦିର ବି ବନ୍ଦ ହେବା ଟାଇମ୍ ବି ହେଇଯାଇଥିଲା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି କେବଳ ଦର୍ଶନ ହିଁ କରିଦେଇଥିଲୁ। ଆଉ ବାକି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କ'ଣ କ'ଣ ଅଛି, ସେସବୁ ଆମେ କିଛି ଦେଖିନଥିଲୁ।
ଏଇଠି ସୀତା ବଡ଼ ହେଇଥିଲେ।
ଖାଲି ମାଆଙ୍କୁ ଦର୍ଶନ କରିକି ହିଁ ରୁମ୍କୁ ପଳେଇ ଆସିଥିଲୁ।
ଦେଖ, ଏଇଠି ସୀତା ମା, ଯୋଉ ସୀତା ନୁହଁ, ସୀତା ମାତା ଏଇଠି ବଡ଼ ହେଇଥିଲେ। ତାଙ୍କ ଛୋଟବେଳଟା ପୁରା ଏଇଠି କଟିଥିଲା। ନାଇଁ ନାଇଁ ନାଇଁ। କାଲି ତ ଆମେ ପହଞ୍ଚି ଯାଇଥିଲୁ ନେପାଳରେ, ତ ନେପାଳ ବର୍ଡ଼ର କ୍ରସ୍ କରି ଯାଇଥିଲୁ। ଆଉ ରାତିରେ ମଧ୍ୟ, ମାନେ ଆମେ ପହଞ୍ଚିବାକୁ 10 ମିନିଟ୍ ଥିଲା ମନ୍ଦିର ବନ୍ଦ ହେବା ପାଇଁ, ତଥାପି ଆମେ ମନ୍ଦିର ଯାଇକି ସୀତା ମାଙ୍କୁ ଦର୍ଶନ କରିସାରିଥିଲୁ। କିନ୍ତୁ ପୁଣି ଏବେ ଯେହେତୁ ମନ୍ଦିର ପାଖରେ ହିଁ ଅଛୁ, ମାନେ ଆମ ରୁମ୍ ଏଇଠି ଆଉ ମନ୍ଦିର ସେଠି, ଯେହେତୁ ଆମେ ମନ୍ଦିର ପାଖରେ ହିଁ ଅଛୁ, ତ ସେଥିପାଇଁ ଭାବିଲୁ ମର୍ଣ୍ଣିଂରେ ବି ମନ୍ଦିରର ଭ୍ୟୁ କେମିତି କ'ଣ ଆଉ ଠାକୁରଙ୍କୁ ବି ମାନେ ମାଆଙ୍କୁ ବି ଦର୍ଶନ କରିକି ବାହାରିବା। ତ ଏବେ ଆମେ ଯାଉଛୁ ପୁଣି ଆଉ ଥରେ ମାଆଙ୍କ ମନ୍ଦିରକୁ, ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କୁ ଦର୍ଶନ କରିସାରିକି ପୁଣି ଆମେ କାଠମାଣ୍ଡୁକୁ ବାହାରିବୁ। ତ କାଠମାଣ୍ଡୁରେ ଆଜି ପଶୁପତିନାଥଙ୍କ ଦର୍ଶନ କରିପାରିବୁ କି ନାହିଁ ତ ଜଣା ନାହିଁ, କିନ୍ତୁ ଆଜି ଆମେ ସେଠି ପହଞ୍ଚିଯିବୁ। ତ ଏବେ ଚାଲନ୍ତୁ ଦେଖି। Ready?
Yo, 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 yo. That thing is done. Then we will go to Then we will go to the where?
bag packing ଚାଲିଛି। Sohan, finally cap ପିନ୍ଧିଲୁ ତୁ।
Hey, Hey.
papa papa.
Then I we will.
ଫୁଲ ସକାଳୁ ଧରି ବସୁଛନ୍ତି। ଏଠି ଗୋଟେ ମାଳ ଦଉଛନ୍ତି, ମାନେ ଏମିତି କଣ ମାଳ ଟାଇପର। ହଁ, ଏଇଠି ସେ ରାମ ଆଉ ସୀତାଙ୍କ ଯୋଉ ବାହାଘର ମଣ୍ଡପ ଯିବା ପାଇଁ ଟିକେଟ। କେତେ ଟଙ୍କା ପଡ଼ିଲା ଟିକେଟ? 7।
ଇଣ୍ଡିଆନରେ, ନେପାଳୀ 10 ଟଙ୍କା।
ନେପାଳରେ 10 ଟଙ୍କା, ଇଣ୍ଡିଆନ ରୁପିଜ ସେଟା 7 ଟଙ୍କା। କିନ୍ତୁ ଏଣ୍ଟ୍ରିଟା ସେପଟେ ନା, ଆଉ ଥରେ ବାହାରିକି ନହେଲେ ଭିଡ଼ିଓ କରିବା। କ'ଣ ଟିକେଟ? ଜାନକୀ ମନ୍ଦିର। ଏ କ'ଣ ପାଇଁ ଟିକେଟ? ଏଇ ହଳ କରୁଥିଲେ, ହଳ କରୁଥିଲେ, ପାଇଲେ ସୀତାଙ୍କୁ। ଏଠି କଥା ସିଧା ଭିଡ଼ିଓ, ସିଧା ସିଧା। ମୁଁ ତ କରୁଛି ବ୍ଲଗ୍। ତାପରେ ଏଠି ତାଙ୍କ ବଧାଇ।
ନା, ତାକୁ ବଡ଼ କଲେ ଏଠି।
ସେ ଗୋଟେ ହେଇଥିଲା, ମନୁଟି ଭାଙ୍ଗିଦେଲା, ତାପରେ ଏଇଠି ବାହା
ଏଇଠି ବାହାଘର ହେଲା। ଏଇଠି ରାମ ସୀତାଙ୍କ ବାହାଘର ହେଇଗଲା। ଚାଲ। ଆମେ ଏଠି ଅଛୁ ବୋଲି ଜାଣିନି। ଲୁଚିଛୁ। ଚାଲ ଚାଲ ଚାଲ, ଯିବା। ଆମେ ଏବେ ପଳେଇ ଆସିଲୁ ମା ସୀତାଙ୍କ ମନ୍ଦିର ବୁଲିକି। ତ ଏବେ ଆମେ ମ୍ୟୁଜିୟମ୍ ବି ଦେଖିଲୁ। ତ ଏବେ ଆମେ ଯାଉଛୁ ବିବାହ ମଣ୍ଡପକୁ। ମାତା ସୀତା ଆଉ ଶ୍ରୀରାମ ଯେଉଁଠି ବିବାହ କରିଥିଲେ, ସେଇ ମଣ୍ଡପକୁ ଏବେ ଆମେ ଯାଉଛୁ। ତ ସେଠିକି ଏଣ୍ଟ୍ରି କରିବା ପାଇଁ ଟିକେଟ୍ ହେଉଛି 10 ରୁପିସ୍, କିନ୍ତୁ ଇଣ୍ଡିଆନ୍ କରେନ୍ସିରେ ସେଟା 7 ରୁପିସ୍। ଚାଲ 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 ଚାଲ। ବେବି ଆଜି କ୍ୟୁଟ୍ ହେଇଯାଇଛି ଟୋପି ପିନ୍ଧିକି। Wow!
ବିବାହ ହେଇଥିଲା ନାଇଁ?
ହଁ। ତୁମ ଲାଇଟ୍ ଜଳୁଛି ଦେଖ। सोहन, सोहन, हम लगाए थे।
ରହ।
ପାଇନ୍ ଗଛ ଟାଇପର।
ଲୋକଙ୍କ ଷ୍ଟ୍ରେନ୍ଥ।
ତାଙ୍କ ଯୋଉ ଗାଈ ଗୋରୁ ଛେଳି ରଖିଥାନ୍ତି, ସେମାନଙ୍କୁ ଶୀତ ଦିନରେ ଯୋଉ ଝାଉଁ ଗଛ, ଇଏ ଗଛ ସବୁ ପଡ଼ିଗଲେ, ଶୁଖିଲା ପତ୍ର, ସେଗୁଡ଼ା ସବୁ ଆଣିକି ସେ ଘର ପୁରା ପୂର୍ଣ୍ଣ କରିଦେବେ। ତା ଉପରେ ସେମାନେ ଶୋଇବେ ଉଷୁମ ପାଇଁ। ଟେଷ୍ଟି ନା ନେ ନେ, ଅରେଞ୍ଜ ଜୁସ୍ ନେ। ହଁ, ପୁରା ପିଲା ଭଳିଆ ଧରିଦଉଛି ଆଉ।
ହୁଁ, ଆ ଆ ଆ କର।
ଦେ ଦେ, ଛାଡ଼, ମୁଁ ଦେଇଦେବି, ମୁଁ ଦେବି, ମୁଁ ଦେବି। ହଁ, ଛାଡ଼। ଚାଲ, ତୁ ସେଠି ବସିବୁ, ଯେମିତି କଲେ ଉଠିଲେ ସେଇଟା ଉଠିବୁ। ସୁନା, ଆସ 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 ଆସ। ଯାଇ ସବୁ। ଆମର ଏବେ ଫଟୋ ସେକ୍ସନ ଚାଲିଛି।
ଆମେ ମାନେ ଯାଉଥିଲୁ ଯେଉଁ ଭ୍ୟୁ ପଏଣ୍ଟ ଦେଖିକି ଆମେ ରହିଲୁ କେବଳ ଫଟୋ ଉଠାଇବା ପାଇଁ। ଆଉ ଏଠି ଜୁସ୍ ବି ପାଖରେ ମିଳୁଛି, ଅରେଞ୍ଜ ଜୁସ୍। ତ ସେମାନେ ସାଙ୍ଗେ ସାଙ୍ଗେ ବନେଇକି ହିଁ ଦେଉଛନ୍ତି। ଗୋଟାକୁ ନେଉଛନ୍ତି 60 ରୁପିସ୍। ତ ଆମେ ଅରେଞ୍ଜ ଜୁସ୍ ବି ପିଇଲୁ ଆଉ କିୱି ବି ଖାଇଲୁ। ପାଇନାପଲ୍ ଅଛି, କିୱି ଅଛି, ବହୁତ ସାରା ଫ୍ରୁଟ୍ସ ଅଛି। ଯେମିତି ଫ୍ରୁଟ୍ ସାଲାଡ଼ ଯେମିତି କରନ୍ତି, ସେଇଟା ସିଙ୍ଗଲ ସିଙ୍ଗଲ ବି ତୁମେ ଖାଇପାରିବ, ମିକ୍ସ କରିକି ବି ଖାଇପାରିବ। ତ କିୱି ସବୁ ଆଣିଥିଲା, କିୱି ବି ଖାଇଲୁ। ତ ଏବେ ଟିକେ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସରିଲା ପରେ ପୁଣି ଆମେ ଚାଲିଲୁ ଆହୁରି ଉପରକୁ ଚଢ଼ିବା। ଏବେ ତ ବହୁତ ଉପରକୁ ଆମେ ପଳେଇ ଆସିଛୁ, ମାନେ ବହୁତ ଉପରକୁ ପଳେଇ ଆସିଛୁ, ପୁଣି ଆହୁରି ବି ଆମକୁ ଉପରକୁ ଯିବାର ଅଛି।
ଏବେ ଯେହେତୁ ଲଞ୍ଚର ଟାଇମ୍ ହେଇଯାଇଥିଲା, ଆମେ ବହୁତ ବାଟ ଆସିଯାଇଥିଲୁ, ତ ଆମେ ଭାବିଲୁ ଆଗ ଲଞ୍ଚ କରିଦେବା। ତ ଆମେ ଯେହେତୁ ରୋଡ଼ ଟ୍ରିପ୍ରେ ଅଛୁ, ତ ସବୁ ଜିନିଷ ହିଁ ଆମେ ନେଇକି ଯାଇଥିଲୁ। ଯେତେବେଳେ ବି ଟିଫିନ୍ ହଉ, ଲଞ୍ଚ ହଉ, ଆମେ ସବୁ ବନେଇକି ହିଁ ମାନେ ଆମର ଟ୍ରିପ୍ ବି ହେଉଥିଲା, ତା ସହିତ ପିକନିକ୍ର ବି ମଜା ନେଉଥିଲୁ।
ଏଠି ମାଛ, ଏଠି ଚିକେନ, ଆଉ ସେଠି ଭେଜ।
ଆଜି ପଳେଇବୁ, ପଳେଇବୁ।
ଦାଦା, ବଡ଼ ବୋତଲ ଟିକେ ପାଣି ଦେ।
ଓହୋ।
ଆମର ଲଞ୍ଚ ସରିଗଲା ଆଉ ସୋହନର ମଧ୍ୟ ଖାଇବା ହେଇଗଲା। ତ ଏବେ ଆମେ ବାହାରିଲୁ କାଠମାଣ୍ଡୁକୁ। ତ ଆମେ ତ ପ୍ରାୟ ଅଧା ବାଟ କ୍ରସ୍ କରି ଆସିଯାଇଥିଲୁ। ତ ଏବେ ପୁଣି ଆହୁରି ଅଧା ବାଟ ଅଛି ଯିବା ପାଇଁ। ତ ଆମକୁ ପ୍ରାୟ ପହଞ୍ଚିବାରେ ରାତି ହିଁ ହେଇଯିବ। ତ ଆଜି ଆଉ ତ ଦର୍ଶନ ହେଇପାରିବନି ପଶୁପତିନାଥଙ୍କର, କିନ୍ତୁ ଆମେ ସେଠି ପହଞ୍ଚିଯିବୁ। ତ ଏବେ ରାସ୍ତାରେ ଗଲାବେଳେ ତ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆସୁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ମାନେ ଯେଉଁ ଝରଣାରୁ ଯେଉଁ ନଦୀ ମାନେ ଯାଇଥାଏ, ତ ତାର ଯେଉଁ ନଦୀର ଯେଉଁ କୁଳୁକୁଳୁ ଶବ୍ଦ, ତ ସେଇଟା ତ ବହୁତ ବଢ଼ିଆ ଲାଗୁଥିଲା। ପୁରା ନେଚର ବାଲା ଫିଲିଙ୍ଗସ୍, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଏନ୍ଜୟ କରି କରିକି ସମସ୍ତେ ବହୁତ ଫୁଲ୍ ଏନ୍ଜୟ କରୁଥିଲୁ ଭ୍ୟୁକୁ।
ପାହାଡ଼ ପାଣି।
ପାଣିଟା ହେଇଛି।
ସେଗୁଡ଼ା ଲୋକ ପିଇଦେବେ।
ହୁଁ, କଣ ସେଥିରେ କି?
ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ନିହାତି କ୍ଲିକ୍ କରିବେ, ତାକି ଆମେ ଯାହା ବି ଭିଡ଼ିଓ ଛାଡ଼ୁଛୁ ତ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ।
ପାଣି ହେଲେ କ୍ଷତି ବାଡ଼ି ହବ। ପାଣି ହେଲେ
ତ ଏବେ ତ ରହିଲେ, ଜୟ ଜଗନ୍ନାଥ।
ପାଣିଟା
କ୍ଷତି ବାଡ଼ି ହବ, ତାପରେ ମାଛ ଫାଛ ଖାଇଦେବେ, କିଛି ନା କିଛି ଗୋଟେ ପାଇଯିବ ଲୋକ ଖାଇବି ରହିବା ପାଇଁ।
ହଁ, ମେନ୍ ହେଲା ପାଣି। ପାଣି ଯୋଉ ଜାଗାରେ ଅଛି ଜାଣିଥିବ, ସେ ସାଇଡ୍ରେ ଘର ଥିବ, ନିଶ୍ଚୟ ଲୋକ ଥିବେ।
ରୋଡ ରୋଡ ହଉଛି।